ନୂଆ ମନ୍ତ୍ରୀଙ୍କୁ 60 ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଯୋଡ଼ି ହେଲା ଟୁର୍। ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ପରାମର୍ଶ। ମନ୍ତ୍ରଣାଳୟରେ ପ୍ରବେଶ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଲେ କିଛି ମନ୍ତ୍ରୀ। ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ବିଧାନସଭାର ନୂଆ ବାଚସ୍ପତି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଶାସକ ଦଳର ମୁଖ୍ୟ ସଚେତକ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଉପମୁଖ୍ୟ ସଚେତକ ଭାବରେ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ବଲିଉଡ ସୁପରଷ୍ଟାର ସଲମାନ ଖାନ ଏବଂ ପିତା ସଲିମ ଖାନଙ୍କୁ ଅଜଣା ଧମକପୂର୍ଣ୍ଣ ଚିଠି ପରେ ବଲିଉଡରେ ହଇଚଇ। ପଞ୍ଜାବ କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କ ଭଳି ହତ୍ୟା ଧମକ। ମୁମ୍ବାଇ ବାନ୍ଦ୍ରା ପୋଲିସ ମାମଲା ରୁଜୁ କରି ଚଳାଇଛି ତନାଘନା। ଜମିକୁ ମାଡୁଛି ଲୁଣାପାଣି। ବାତ୍ୟା ୟାସର ବର୍ଷେ ପରେ ବି ମରାମତି ହୋଇନି ବୁଢ଼ାବଳଙ୍ଗର ଘାଇ। ମୁକୁଳା ନଦୀବନ୍ଧ ପାଇଁ ଆତଙ୍କିତ 500ରୁ ଅଧିକ ପରିବାର। ବାଲେଶ୍ୱର ସଦର ବ୍ଲକ ଚାରିଗୋଛିଆ ଅଞ୍ଚଳରୁ ଦୁର୍ଦ୍ଦଶାର ଚିତ୍ର ପରଖିଲା ଓଟିଭି। ଉପକୂଳରେ କମ୍ ଜଳୁଛି ପଶ୍ଚିମ ଓଡ଼ିଶା। ଆଜି ପାଇଁ 4 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାକୁ ଚେତାବନୀ। କାଲି 42 ଡିଗ୍ରୀ ଉପରେ ଥିଲା 12 ସହର। ଫ୍ରେଞ୍ଚ ଓପନ ଗ୍ରାଣ୍ଡ ସ୍ଲାମ୍ରେ ପୁଣି ଚମକିଲେ ରାଫେଲ ନାଡାଲ। ନରୱେର କାସ୍ପର ରୁଡଙ୍କୁ ପରାସ୍ତ କରି ଚାମ୍ପିୟନ ହାସଲ କଲେ ରେକର୍ଡ 14ତମ ଟାଇଟଲ। ପୁରୁଷ ଖେଳାଳି ଭାବରେ ଜିତିଲେ ସର୍ବାଧିକ 22ଟି ଗ୍ରାଣ୍ଡ ସ୍ଲାମ୍। ଏବଂ ଅନ୍ତିମ ପର୍ଯ୍ୟାୟରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ପରେ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଜି ଦେବଦମ୍ପତିଙ୍କର ମନ୍ଦିର ପ୍ରବେଶ।